ଓସିଏସ୍ ପରୀକ୍ଷାର୍ଥୀଙ୍କ ପାଇଁ ପୁଣି ଏକ ସୁଯୋଗ। ତିନିଟି ସୁଯୋଗ ସରିଥିଲେ ମଧ୍ୟ ପରୀକ୍ଷା ପାଇଁ ଆଉ ଏକ ସୁଯୋଗ ମିଳିବ। 2019, 2020 ଏବଂ 2021 ଯେଉଁମାନେ ଦେଇଥିଲେ, ପରୀକ୍ଷାର୍ଥୀଙ୍କୁ ପୁଣି ଏକ ସୁଯୋଗ ଦିଆଯାଉଛି। ନିର୍ଦ୍ଧାରିତ ବୟସ ସୀମା ସରିଯାଇଥିଲେ ମଧ୍ୟ ପରୀକ୍ଷାର୍ଥୀଙ୍କୁ ଆଉ ଥରେ ସୁଯୋଗ ମିଳିବ। ସାଧାରଣ ପ୍ରଶାସନ ପକ୍ଷରୁ ଏନେଇ ସଂକଳ୍ପ ଜାରି କରାଯାଇଛି। ରାଜ୍ୟ ସରକାର ମୁଖ୍ୟତଃ ଦୁଇଟି କାରଣରୁ ପରୀକ୍ଷାର୍ଥୀଙ୍କୁ ଏ ସୁଯୋଗ ଦେଇଛନ୍ତି। ପ୍ରଥମଟି, 2011ରୁ 2014 ମଧ୍ୟରେ ନିୟମିତ ଓସିଏସ୍ ପରୀକ୍ଷା ହୋଇପାରିନଥିଲା। ଦ୍ୱିତୀୟ କାରଣଟି ହେଉଛି, ୟୁପିଏସ୍ସି ଢାଞ୍ଚାରେ ଓସିଏସ୍ ପରୀକ୍ଷା ହେଉଛି। ଏଥର ପ୍ରଥମ କରି ଓଡ଼ିଆରେ ମଧ୍ୟ ଓସିଏସ୍ ପରୀକ୍ଷା ଦେଇହେବ। ଏହିସବୁ କାରଣରୁ ରାଜ୍ୟ ସରକାର ଓସିଏସ୍ରେ ଆଉ ଏକ ସୁଯୋଗ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଗୋଟିଏ ଭଲ ପଦକ୍ଷେପ କହିପାରିବା, କାରଣ ଗୋଟିଏ ସୁଯୋଗ ଗୋଟିଏ ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ ମଧ୍ୟ ଆଣିପାରେ ବା ଗୋଟିଏ ସ୍ୱପ୍ନକୁ ସାକାର କରିପାରେ। 3 ବର୍ଷ ହେଲା ଯେଉଁମାନେ ସାମ୍ନା କରିପାରିନଥିଲେ ଏବଂ ଗୋଟିଏ ସୁଯୋଗ ଯେଉଁ ଅଭାବୀ କାରଣରୁ ବା କୋଭିଡ କାରଣରୁ ମିଳିନଥିଲା, ବର୍ତ୍ତମାନ ତାର ଗୋଟିଏ ବଡ଼ ସୁଯୋଗ ଆସୁଛି ହାତକୁ।
ଦେଖନ୍ତୁ, ଆପଣ ଜାଣିଛନ୍ତି ରାଧେଶ୍ୟାମ, ଯେଉଁଭଳି ଭାବରେ ଓଡ଼ିଶା ଲୋକସେବା ଆୟୋଗ ବିଜ୍ଞାପନ ପ୍ରକାଶ କରିଥିଲା, 683 ସିଭିଲ ସର୍ଭିସ ପରୀକ୍ଷା ପଦବୀ ପାଇଁ ଏ ବିଜ୍ଞାପନ ପ୍ରକାଶିତ ହେଇଥିଲା। ଜାନୁଆରୀ 17ରୁ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଏ 683 ପଦବୀ ପାଇଁ ଆଶାୟୀମାନେ ଆବେଦନ କରିପାରିବେ, ଯାହାକି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ 2022ର ଏ ପରୀକ୍ଷା। ଏବଂ ବିଗତ ଦିନରେ ଯାହା ଦେଖାଯାଇଥିଲା, Odisha Civil Service Combined Competitive Recruitment ପରୀକ୍ଷା, ଏ ଯୋଉ ପରୀକ୍ଷା, ଏ ପରୀକ୍ଷା ପାଇଁ 2011ରୁ 2014 ପର୍ଯ୍ୟନ୍ତ ଯୋଉ ବିଳମ୍ବ ହେଇଥିଲା, ସେଠି ପରୀକ୍ଷା ହେଇପାରିନଥିଲା। ଯାହା ଫଳରେ କି ଯୋଉ ପରୀକ୍ଷା ଓଡ଼ିଶା ଲୋକସେବା ଆୟୋଗ କଲା 2016, 2017, 2018, 2019, 2020 ଏବଂ 2021ରେ, ସେଠି ଆଡିସନାଲ ଗୋଟିଏ ଗୋଟିଏ ପରୀକ୍ଷା ବା ଏକ୍ସଟ୍ରା ଗୋଟେ ଆଟେମ୍ପ୍ଟ ଦେବା ପାଇଁ ଆଶାୟୀ ମାନଙ୍କୁ ସୁଯୋଗ ଦିଆଗଲା। ସାଧାରଣତଃ ସାଧାରଣ ବର୍ଗରେ ଯୋଉମାନେ ଆବେଦନକାରୀ ଥାନ୍ତି, ସେମାନଙ୍କୁ ତିନୋଟି ଚାନ୍ସ ଦିଆଯାଇଥାଏ ଏବଂ ୟୁପିଏସସି ର ଗାଇଡଲାଇନ ବା ଓପିଏସସି ର ଯୋଉ ପୁରୁଣା ଗାଇଡଲାଇନ ରହିଛି, ସେ ଗାଇଡଲାଇନରେ ମଧ୍ୟ ସେ ତିନୋଟି ଚାନ୍ସ ଥିଲା। କିନ୍ତୁ ଯେତେବେଳେ 3 ବର୍ଷ ଲଗାତାର 4 ବର୍ଷର ପରୀକ୍ଷା ହେଇପାରିନଥିଲା, ତାପରେ ରାଜ୍ୟ ସରକାର ଗୋଟେ ସୁଯୋଗ ଦେଇଥିଲେ, ଏଇ ବର୍ଷ ମାନଙ୍କରେ 2016 2021 ପର୍ଯ୍ୟନ୍ତ ଆଉ ଗୋଟିଏ ଅଧିକ ଆଟେମ୍ପ୍ଟ ନେଇପାରିବେ। ଯୋଉ ଆଶାୟୀ ମାନେ, ସେମାନେ ତିନିଟା ଆଟେମ୍ପ୍ଟ ବଦଳରେ ଚାରିଟା ଆଟେମ୍ପ୍ଟରେ ପରୀକ୍ଷା ଦେଇପାରିବେ। କିନ୍ତୁ
ଯଦି କାହାର ବୟସ ସୀମା ମଧ୍ୟ ଅତିକ୍ରାନ୍ତ କରିଥିବ ବିଭୂତି, ତାହେଲେ ସେମାନଙ୍କୁ ବି ସୁଯୋଗ ମିଳିବ?
ନିଶ୍ଚିତ ରୂପେ ଯୋଉମାନେ ଏଥିରେ ଆସୁଛନ୍ତି, ଏ କାଟାଗୋରୀ ଭିତରେ ଆସିବେ, ସେମାନେ ତିନିଥର ପରୀକ୍ଷା ଦେଇଛନ୍ତି। ଯେମିତିକି ବର୍ତ୍ତମାନ ଯୋଉ ରିଜଲ୍ୟୁସନ ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ କରାଯାଇଛି, ଆଜି ଏ ରିଜଲ୍ୟୁସନ କରାଯାଇଛି, ଯୋଉଥିରେ କି ସ୍ପଷ୍ଟ ଭାବେ ଦେଖାଯାଇଛି ଯେ ଯୋଉମାନେ 19, 20, 21ରେ ପରୀକ୍ଷା ଦେଇଥିବେ, ସେମାନଙ୍କ ପାଇଁ ଆଉ ସୁଯୋଗ ନଥିଲା। କିନ୍ତୁ ସେମାନେ ବର୍ତ୍ତମାନ ସୁଯୋଗ ପାଇପାରିବେ ଚାରିଟି ଆଟେମ୍ପ୍ଟ। ଯେହେତୁ ସରକାରଙ୍କର ଆଜି ରିଜଲ୍ୟୁସନ ଇଏ ଏବଂ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟର ଏ ରିଜଲ୍ୟୁସନରେ ଆସିଛି ଯେ ଆଉ ଥରେ ସେମାନେ ଦେଇପାରିବେ। କିନ୍ତୁ ଏଠି ମଧ୍ୟ ସେଠି ସୂଚନା ଦିଆଯାଇଛି ଯେ ଏଇଟା ହଉଛି ଶେଷ ସୁଯୋଗ। ୟା ପରେ ସେମାନେ ଚାହିଁଲେ ପରବର୍ତ୍ତୀ ପରୀକ୍ଷାରେ, ଯେମିତିକି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2023 ହବ, ସେ ପରୀକ୍ଷାରେ ଚାହିଁଲେ ଆଉ ତାଙ୍କୁ ଆଟେମ୍ପ୍ଟ ଅଧିକ ବା ଗୋଟେ ସୁଯୋଗ ଦିଆଯିବ ନାହିଁ। ଯାହା ୟୁପିଏସସି ର ଯୋଉ ଗାଇଡଲାଇନ ଆସିଲା, ଯୋଉ ୟୁପିଏସସି ର ଯୋଉ ପାଟର୍ନରେ ଓସିଏସ୍ ଏକ୍ଜାମିନେସନ ହଉଛି, ସେଇ ପାଟର୍ନ ଅନୁଯାୟୀ ତିନୋଟି।
କାରଣ ବିଭୂତି, ସାଧାରଣତଃ ଜଣକୁ ତିନିଟି ହିଁ ସୁଯୋଗ ମିଳିଥାଏ ଏବଂ ତିନିଟି ଆଟେମ୍ପ୍ଟ ଯଦି କୌଣସି ପ୍ରକାରର କ୍ଲିକ୍ କରି ନ ପାରିଲେ, କ୍ରାକ୍ ନ ହେଇପାରିଲା, ତାହେଲେ ସେ କଲା ସୁଯୋଗ ହାତ ଛଡ଼ା ହେଲା।
ନିଶ୍ଚିତ ରୂପେ ତିନୋଟି ଆଟେମ୍ପ୍ଟରେ ସାଧାରଣ ବର୍ଗ ପରୀକ୍ଷାର୍ଥୀ ମାନେ ଦେଇପାରିବେ। କିନ୍ତୁ ସେଠି ବ୍ୟତିକ୍ରମ ରହିଛି, ଯୋଉମାନେ ଏସସି ବିସି କାଟାଗୋରୀ ରହୁଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ଦୁଇଟି ଆଟେମ୍ପ୍ଟ ମଧ୍ୟ ରହିଛି। ସେଭଳି ଏସସି ଏସଟି ଯୋଉ ଆବେଦନକାରୀ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆଟେମ୍ପ୍ଟର ସୁଯୋଗ ଅଧିକା ରହିଛି। କିନ୍ତୁ ସାଧାରଣ ବର୍ଗଙ୍କ ପାଇଁ ଇଏ ନିଶ୍ଚିତ ଚିନ୍ତାର କଥା। ଏବଂ ଯେତେବେଳେ ବାହାରିଲା, ଏ ରିଜଲ୍ୟୁସନ ଆସିଲା, ତାପରେ ଏଇ ଯୋଉ ବିଜ୍ଞାପନ ଓପିଏସସି ବାହାର କଲା, ତୁରନ୍ତ ଦେଖାଗଲା ଯେ ବହୁ ଆଶାୟୀ ଚିଠି ଲେଖିଲେ ଓପିଏସସି ଅଧ୍ୟକ୍ଷକୁ ଏବଂ ସରକାରଙ୍କୁ ଯେ ଏଥିରେ ଆଉ ଥରେ ସୁଯୋଗ ଦିଆଯାଉ, ଯୋଉ ସୁଯୋଗ ଦିଆଗଲେ କି ଅନେକ ଆଶାୟୀ ଏଥିରୁ ବଞ୍ଚିତ ହେବେ ନାହିଁ ବା ଏଥିରେ ମେରିଟୋରିୟସ ଆସିପାରିବେ। ଏଭଳି ଯେତେବେଳେ ଏକାଧିକ ଆବେଦନ ଆସିଲା, ଏକାଧିକ ରିକ୍ୱେଷ୍ଟ ଆସିଲା, ତାପରେ ରାଜ୍ୟ ସରକାର ଏ ଚିନ୍ତା କରିଛନ୍ତି ଏବଂ ଶେଷ ଥର ପାଇଁ ଏ ସୁଯୋଗ ଦଉଛନ୍ତି। ଯୋଉମାନେ କି ଚାରୋଟି ଆଟେମ୍ପ୍ଟ, ସାଧାରଣ ବର୍ଗ ଯୋଉମାନେ ଅଛନ୍ତି, ସେମାନେ ଚାରୋଟି ଆଟେମ୍ପ୍ଟ ନେଇପାରିବେ ଏବଂ ଇଏ ହଉଛି ଶେଷ ଥର ପାଇଁ।
ଏ ଭିତରେ ମଧ୍ୟ କୌଣସି ପ୍ରକାର କାହାର ପ୍ରତିଭା ଥିବ, କିନ୍ତୁ କୌଣସି କୌଣସି ପରିସ୍ଥିତିରେ ବୋଧହୁଏ ସେମାନେ ତାହାକୁ ସାମ୍ନା କରିପାରିନଥିବେ ବା ହାତଛଡ଼ା ହୋଇଯାଇଥିବ, କିନ୍ତୁ ସେ ବୋଧହୁଏ ସୁଯୋଗ ମିଳିଥିଲେ ଆଉ ପୁଣି ଥରେ ତାହା ସଫଳତା ହୋଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସେ ସୁଯୋଗ ସେମାନଙ୍କ ପାଖରେ ଅଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଓସିଏସ୍ ପରୀକ୍ଷାର୍ଥୀଙ୍କ ପାଇଁ ଆଉ ଗୋଟିଏ ସୁଯୋଗ, ଅର୍ଥାତ୍ ତିନିଟି ସୁଯୋଗ ସରିଥିଲେ ମଧ୍ୟ ଚଳିତ ସୁଯୋଗ ଯଦି ଆପଣଙ୍କ ବୟସ ସୀମା ଅତିକ୍ରାନ୍ତ କରିସାରିଥିବ, ତାହେଲେ ମଧ୍ୟ କେବଳ ଗୋଟିଏ ସୁଯୋଗ ମିଳିବ।